ଏଇଟା ଓଡ଼ିଆ କଳାକାର ସ୍ୱର ଓକେଏସ୍ ଯେଉଁ ସଂସ୍ଥାଟି ଅଛି, ଅନୁଷ୍ଠାନଟି ଅଛି, ଏଇଟା କଳାକାରମାନଙ୍କର ଅନୁଷ୍ଠାନ। ଆଉ ଏଇଟା ଆଜି ପଞ୍ଚମ ବର୍ଷ, 2025 ମସିହା ଆଜି ଜୁଲାଇ 24 କଳାକାର ଦିବସରେ ଏମାନେ ଓଡ଼ିଆ କଳାକାର ସ୍ୱର ଓକେଏସ୍ କରୁଥିଲେ ଭଞ୍ଜକଳା ମଣ୍ଡପରେ। ଆଉ ଖାଲି ଏଥିରେ ଯେଉଁ ମୁଁ ସବୁଠୁ ବଡ଼ ଜିନିଷ ଏଠି ଏମାନଙ୍କର ଦେଖିଲି ଯେ ଖାଲି କଳାକାରମାନେ, ସବୁ ଶ୍ରେଣୀର କଳାକାର, ବାଦ୍ୟଯନ୍ତ୍ରଠୁ ଆରମ୍ଭ କରି ନୃତ୍ୟ ପର୍ଯ୍ୟନ୍ତ, ଲୋକକଳା, ଲୋକନୃତ୍ୟ, ସବୁ ଜିନିଷ ଆମର ଏଠି ଅଛନ୍ତି। ଥିଏଟର ଆର୍ଟିଷ୍ଟ ବା ସିରିଏଲ୍ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ ସମସ୍ତଙ୍କୁ ନେଇକରି ଏ ଓକେଏସ୍ଟି ସେମାନେ ଗଠିତ କରିଛନ୍ତି। ଓଡ଼ିଆ କଳାକାରଙ୍କ ସ୍ୱର ଆଜି ଭଞ୍ଜକଳା ମଣ୍ଡପରେ ଥିଲା ଏବଂ ସେଥିରେ ସେମାନେ ଭଲ ଭଲ ଯେଉଁମାନେ କଳା ଏବଂ ସଂସ୍କୃତି କ୍ଷେତ୍ରରେ, ଲୋକକଳା, ଲୋକନୃତ୍ୟ ଉପରେ କରିଛନ୍ତି, ବାଛି ବାଛିକିରି ବହୁତ ଭଲ ଲୋକଙ୍କୁ ଦେଇଛନ୍ତି। ଏହାଦ୍ୱାରା ଏଇଟା ଗୋଟେ ଭଲ ପ୍ରଚେଷ୍ଟା। ତା ଛଡ଼ା ମଧ୍ୟ ଯେଉଁ ଯେଉଁ ଅନୁଷ୍ଠାନରେ, ପ୍ରାୟ ଛଅ ସାତଟା ଅନୁଷ୍ଠାନରେ ସେମାନେ ମଧ୍ୟ ତାଙ୍କୁ ଅନୁଷ୍ଠାନକୁ ଡାକିକିରି ତାଙ୍କୁ ଗୌରବାନ୍ୱିତ କରିଛନ୍ତି। କାହିଁକିନା ପ୍ରତ୍ୟେକ ଜିଲ୍ଲା, ଯେମିତି ଆଜି ବ୍ରହ୍ମପୁରରୁ ଆସିଥିଲେ, ଗଞ୍ଜାମରୁ ଆସିଥିଲେ, କୋରାପୁଟରୁ ଆସିଥିଲେ, ସମ୍ବଲପୁରରୁ ଆସିଥିଲେ, ଏସବୁ ଜାଗାରେ ଯେଉଁ କଳା ଓ ସଂସ୍କୃତି ଉପରେ ଯେଉଁ ଅନୁଷ୍ଠାନ କାମ କରୁଛନ୍ତି, ସେ ଗୋଟେ ନୂଆ ଜିନିଷ କରିଛନ୍ତି। ଓଡ଼ିଆ କଳାକାର ସ୍ୱର ଓକେଏସ୍ ବାଲା ତାଙ୍କୁ ମଧ୍ୟ ଡାକିକିରି ତାଙ୍କୁ ସୋ that ଏଇଟା ସେମାନେ ତାଙ୍କ ଜିଲ୍ଲାରେ ଏଇଟା ରହିବେ, ଉତ୍ସାହିତ ରହିବେ ଏବଂ ଓକେଏସ୍ ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ ଜଡ଼ିତ ହେବ, ତ ସାରା ଓଡ଼ିଶାରେ ଗୋଟେ ଭାଇବ୍ରେସନ୍ ହେବ। ଏଇଟା ବହୁତ ଭଲ କାମ ଏବଂ ଏଥିରେ ସରକାରଙ୍କର ସାହାଯ୍ୟ ରହିବା ଦରକାର।
ସମସ୍ତେ ଜାଣିବେ, ଆଜି ସୋମବାର ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ନୀଳ ଶାଢ଼ୀ ଗୋରା ଦେହକୁ ମାନେ ଭଲ ମାନୁଛି ତାକୁ। ନରେନ୍ଦ୍ର କୁମାରଙ୍କ ଗୀତ କରିଛି, ସିରିଏଲ୍ ପିକ୍ଚର ବହୁତ କରିଛି, ଥିଏଟର ବି କରିଛି। ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଅଛି। 1999 ମସିହାରୁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛି। ଆମେ ସରକାର ପାଖରୁ ଡିମାଣ୍ଡ କରୁଛୁ ଯେ ଆମ କଥା ଟିକେ ଶୁଣନ୍ତୁ, କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ କଳାକାରମାନଙ୍କୁ ଉପରକୁ ଉଠାନ୍ତୁ। ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ନୀଳ ଶାଢ଼ୀ ଗୋରା ଦେହକୁ ଭାରି ଭାରି ଭଲ ମାନୁଛି ତାକୁ। ହାତରେ ତା ଦୁଦୁରା ଫୁଲ, କଳସରେ କଞ୍ଚା କ୍ଷୀର, ଆହା କି ତା ଭକ୍ତି ତାର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଁ ଏ ଗୀତ ପାଇଁ ଧନ୍ୟବାଦ ଦେବି ନରେନ୍ଦ୍ର ଭାଇଙ୍କି। ସେ ମୋର ବଡ଼ ଭାଇ ନରେନ୍ଦ୍ର କୁମାର ମୋତେ ବହୁତ ହାଇଲାଇଟ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ
କଳାକାରଙ୍କ ସ୍ୱର ଦ୍ୱାରା ଆଜି ଯେଉଁ କଳାକାର ଦିବସ ପାଳନ କରାହେଉଛି, ଆଉ ସେଇ ଅବସରରେ ମୋତେ ଯେଉଁ ସମ୍ବର୍ଦ୍ଧିତ କରାହେଲା, ଏଇଟା ମୋତେ ପର୍ସନାଲ୍ ନୁହଁ, ଏଇଟା ହେଉଛି ସମ୍ବଲପୁରୀ କଳା ସଂସ୍କୃତିର ସମ୍ମାନ। ଆଉ ସେଥିପାଇଁ ଏହି କଳାକାର ସ୍ୱରକୁ ବହୁତ ବହୁତ ଧନ୍ୟବାଦ।
ଏଇଠି ଏ ଗଞ୍ଜାମ ଭଞ୍ଜ କଳା ମଣ୍ଡପକୁ ଏଇଠି ବହୁତ ଲୋକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଯାହା ହଉ, ଏଇ କଳା ଅନୁଷ୍ଠାନ କେମିତି ବଞ୍ଚିକିରି ରହୁ, ଜଗନ୍ନାଥଙ୍କ ନିକଟରେ କାମନା କରେ।